ଛୋଟ ଝିଅଟି ଗୋଲାପ ଫୁଲଟିକୁ ନେଇ କେଉଁଠାକୁ ଯାଇଥିଲା, ଶୁଣିଲେ ଆଖି ଖୋଲିଯିବ। ବାଟରେ ଜଣେ ବ୍ୟକ୍ତି ଫୁଲ ଦୋକାନ ଦେଖି ତାଙ୍କ କାରରୁ ଓହ୍ଲାଇ ଦୋକାନୀଙ୍କ ନିକଟକୁ ଯାଇ ତାଙ୍କ ମା ପାଇଁ ଫୁଲର ଏକ କୋରିଅର ପଠାଇବାକୁ ଅନୁରୋଧ କଲେ। ଏହି ସମୟରେ ଏକ ଛୋଟ ଝିଅ ସେଠାରେ ପହଞ୍ଚି ସେହି ବ୍ୟକ୍ତିଙ୍କୁ କହିଲା, "ଅଙ୍କଲ, ମୁଁ ମୋର ମାଆଙ୍କ ପାଇଁ ଲାଲ ଗୋଲାପ କିଣିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ 2 ଟଙ୍କା ଅଛି। ତେଣୁ ଆପଣ ମୋତେ 8 ଟଙ୍କା ଦେଇପାରିବେ କି? ମୁଁ ଏହି ଫୁଲ କିଣିପାରିବି।" ଏହା ଶୁଣି ବ୍ୟକ୍ତି ଜଣକ ହସିଲେ ଏବଂ କହିଲେ, "ତୁମେ ଏହାକୁ କିଣ, ମୁଁ ତୁମକୁ 8 ଟଙ୍କା ଦେବି।" ତାପରେ ସେହି ବ୍ୟକ୍ତି ଫୁଲ ଅର୍ଡ଼ର କରିବା ପରେ ଯିବା ଆରମ୍ଭ କରିବା ମାତ୍ରେ ଝିଅଟି କହିଲା, "ତୁମେ ଆଗକୁ ଯାଉଛ, ତେଣୁ ମୁଁ ମଧ୍ୟ ତୁମ କାରରେ ଯାଇପାରିବି କି?" ବ୍ୟକ୍ତିଟି କହିଲେ, "କାରରେ ବସନ୍ତୁ।" ଏବଂ କିଛି ସମୟ ଗଲା ପରେ ଝିଅଟି ଏକ ଶ୍ମଶାନ ନିକଟରେ ଅଟକି ଯାଇ କହିଲା, "ମୋ ମା ଏଠାରେ ରୁହନ୍ତି।" ତାପରେ ବ୍ୟକ୍ତିଟି ଦେଖିଲେ ଝିଅଟି କବର ଉପରେ ଫୁଲ ସଜାଉଛି ଏବଂ ତାପରେ ସେ କବରକୁ ଆଲିଙ୍ଗନ କରି କାନ୍ଦିଲା। ସେହି ବ୍ୟକ୍ତିର ଆଖି ଖୋଲା ରହିଯାଇଥିଲା। ସେ ବର୍ତ୍ତମାନ ବୁଝିପାରିଲେ ଯେ ତାଙ୍କ ପ୍ରିୟଜନଙ୍କୁ ହରାଇବାର ଦୁଃଖ କ'ଣ ଏବଂ ସେହି ବ୍ୟକ୍ତି ସଙ୍ଗେ ସଙ୍ଗେ ସେଠାରୁ ଫୁଲ ଦୋକାନକୁ ଫେରିଗଲେ ଏବଂ ତାଙ୍କ କୋରିଅର ଆଦେଶ ବାତିଲ କରିବା ପରେ ସେ ନିଜେ ଏକ ଫୁଲ ନେଇଥିଲେ ଏବଂ ନିଜ ମାଆକୁ ଦେବା ପାଇଁ ବାହାରିଗଲେ। ତେଣୁ ଆମର ଜୀବନ ସ୍ୱଳ୍ପ, ଆପଣ ଚାହୁଁଥିବା ଲୋକଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରନ୍ତୁ ଯିଏ ଆପଣଙ୍କର, କାରଣ ସମସ୍ତେ ନିଜ ପ୍ରିୟଜନଙ୍କ ପ୍ରେମ ଆବଶ୍ୟକ କରନ୍ତି ଏବଂ ଯଦି ଆମେ ଏହା କରିବାରେ ବିଳମ୍ବ କରୁ, ତେବେ କିଏ ଜାଣେ ଯେ ଆମେ ଆମର ପ୍ରିୟଜନଙ୍କ ଠାରୁ ଦୂରେଇ ରହିବୁ ଏବଂ ତାପରେ ତୁମର ପ୍ରିୟଜନଙ୍କ ପ୍ରେମ ପାଇବା ଅସମ୍ଭବ ହୋଇଯାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ଉପଭୋଗ କର, କାରଣ ଆପଣଙ୍କ ପରିବାରଠାରୁ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ କରନ୍ତୁ ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।